ଆଉ ଥରେ ଆପଣମାନଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଭଲ ବିଷୟବସ୍ତୁର ଆଲୋଚନା କରିବା, ଯେଉଁଟାକି ନାଁ ହେଉଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ କେନ୍ଦ୍ର। ଏ ଭାରତୀୟ ପ୍ରଧାନମନ୍ତ୍ରୀ ଜନଔଷଧୀ କେନ୍ଦ୍ର କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା ଏବଂ ଇଏ ଜନଔଷଧୀ କେନ୍ଦ୍ରକୁ ଖୋଲିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ ଏବଂ କେଉଁମାନେ ଆ ଦେହରେ ଆବେଦନ କରିପାରିବେ, ଜନଔଷଧୀ କେନ୍ଦ୍ରର ମିଳୁଥିବା ଔଷଧ ବାହାର ମାର୍କେଟରୁ କେତେ ଗୁଣରେ ଭଲ ଏବଂ ଜନଔଷଧୀ କେନ୍ଦ୍ରରେ ମିଳୁଥିବା ଔଷଧ କାହିଁକି କମ୍ ପଇସାରେ ମିଳୁଛି ଏବଂ ଜନଔଷଧୀ କେନ୍ଦ୍ରକୁ ଗଲେ ଆମର କେଉଁ ପ୍ରକାର ବେନିଫିଟ୍ ହେବ ଏବଂ ଜନଔଷଧୀ କେନ୍ଦ୍ର ଖୋଲିଲେ, ଆମେ ଯଦି ଜନଔଷଧୀ କେନ୍ଦ୍ର ଖୋଲୁଛେ ତାହେଲେ ୟା ଦ୍ୱାରା ଆମେ କ'ଣ ପ୍ରଫିଟ୍ ପାଇବା ବା କ'ଣ ଲାଭବାନ ହେବା, ୟା ବିଷୟରେ ଆମେ ବହୁତ ପ୍ରକାର ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟି ନିହାତି ଭାବରେ ଟିକେ ବଡ଼ ହୋଇପାରେ ବା ଅଧିକା ଲମ୍ବା ହୋଇପାରେ, ତେଣୁ ୟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜନଔଷଧୀ କେନ୍ଦ୍ରର ଯେଉଁ ପ୍ରକାର ଆପଣଙ୍କ ଭ୍ରାନ୍ତ ଧାରଣା ରହିଛି ନିହାତି ଭାବରେ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। UPA government 2008 ମସିହାରେ ଜନୌଷଧି କେନ୍ଦ୍ର ଖୋଲିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ ଏବଂ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ତାପରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା 2015ରେ ବହୁତ ବିସ୍ତୃତ ଭାବରେ ଚାଲିଲା ଏବଂ ଭଲ ଭାବରେ ଚାଲିଛି। ତେଣୁ ଇଏ ଭାରତୀୟ ପ୍ରଧାନମନ୍ତ୍ରୀ ଜନଔଷଧୀ କେନ୍ଦ୍ର ବିଷୟରେ ଜାଣିବାକୁ ହେଲେ ଆମକୁ ଔଷଧ ବିଷୟରେ କିଛି ଜ୍ଞାନ ନେବାକୁ ପଡ଼ିବ। ଯେମିତିକି ସପୋଜ ଆମର ଯେକୌଣସି ଔଷଧ ବଜାରରେ ମିଳୁଛି, ସିଏ ତା ଦେହରେ ପ୍ରତି ଔଷଧରେ କିଛି କିଛି କମ୍ପାନୀର ନାଁ ରହୁଛି ବା ବ୍ରାଣ୍ଡ ନେମ୍ ରହୁଛି। ତେଣୁ ଏ ଯେଉଁ ବ୍ରାଣ୍ଡ ନେମ୍ ରହୁଛି ଏବଂ ଏ ବ୍ରାଣ୍ଡ ନାଁ ଦ୍ୱାରା କ'ଣ ଲାଭ ହେଉଛି ଏବଂ ବ୍ରାଣ୍ଡ ନାଁ ଦ୍ୱାରା ଇଏ କେମିତି ବ୍ରାଣ୍ଡ ନାଁ ତିଆରି ହେଉଛି ଏବଂ ସେ ବ୍ରାଣ୍ଡ ହେଲା ପରେ ଔଷଧର ଦାମ କେତେ ରହୁଛି, ପ୍ରାଇସ୍ କେତେ ରହୁଛି, ଏସବୁ ବିଷୟରେ ନିହାତି ଜ୍ଞାନ ଆବଶ୍ୟକତା ଥିବା ଦରକାର। ଏବଂ ଯେଉଁମାନେ ଔଷଧ ବିଷୟରେ କିଛି କିଛି ଜାଣିଛନ୍ତି ସେ ନିହାତି ଜିନିଷଟାକୁ ବୁଝିପାରିବେ। ତଥାପି ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ ଯେ ଦେଖନ୍ତୁ ଯେ ଆମର ପ୍ରତି ଔଷଧ ଗୋଟିଏ ମାନୁଫ୍ୟାକ୍ଚର ବା ଯେଉଁମାନେ ମାନୁଫ୍ୟାକ୍ଚର ତିଆରି କରୁଛନ୍ତି ଔଷଧକୁ, ବିଭିନ୍ନ ପ୍ରକାର ମାନୁଫ୍ୟାକ୍ଚର କମ୍ପାନୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଔଷଧ ତିଆରି କରୁଛନ୍ତି। ଔଷଧ ତିଆରି କରିବା ବେଳେ ଯେଉଁ ଯାହା ଥାଏ ସିଏ ଗୋଟେ ତାକୁ କହନ୍ତି ମାନେ କ'ଣ, ମାନେ ର ମେଟେରିଆଲ୍ ଯେଉଁଥିରେ ତିଆରି ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ କୌଣସି ପ୍ରକାର ବ୍ରାଣ୍ଡ ନାଁ ତାତେ ଦିଆଯାଇନଥାଏ। ତେଣୁ ଯେଉଁମାନେ ମାନୁଫ୍ୟାକ୍ଚର କରୁଛନ୍ତି ଔଷଧକୁ, ସେମାନେ କ'ଣ କରନ୍ତି ନା ମାନୁଫ୍ୟାକ୍ଚର କରିସାରିଲା ପରେ ବିଭିନ୍ନ ପ୍ରକାର ଔଷଧ କମ୍ପାନୀକି ସେମାନେ ଦେଇଦିଅନ୍ତି। ତେଣୁ ଏଇ ଯେଉଁ ଔଷଧ କମ୍ପାନୀ ଯେତେ ପ୍ରକାର ଅଛନ୍ତି, ସେମାନେ ଆଣିକି ତାଙ୍କର ବ୍ରାଣ୍ଡ ନାଁ ଲୋଗୋ ଲଗେଇକି ଇଏ ବଜାରରେ ଆମର ଔଷଧ ଆମ ପାଖକୁ ଆସେ। ତା ଦ୍ୱାରା କ'ଣ ହୁଏ, ଯଦି ଗୋଟେ ଔଷଧ ମାନୁଫ୍ୟାକ୍ଚରରେ ତିଆରି ହେଇକି ଆସିଲା ପରେ କୌଣସି କମ୍ପାନୀ ଯଦି ତାକୁ କିଣେ ଏବଂ ତାକୁ ସାଧାରଣ ଲୋକ ପାଖରେ ପହଞ୍ଚାଏ, ସିଏ ଆମେ ତ ଡାଇରେକ୍ଟ ପହଞ୍ଚାଇ ପାରିବନି, କିଛି ଭାୟା ମିଡ଼ିଆ ଦ୍ୱାରା ପହଞ୍ଚିବ। ଯେମିତିକି ଔଷଧ କମ୍ପାନୀର କିଛି ପ୍ରତିନିଧି ଥାଆନ୍ତି ଏବଂ ଔଷଧ କମ୍ପାନୀର କିଛି ଲୋକ ଥାଆନ୍ତି, ତା ସହିତ ଔଷଧ କମ୍ପାନୀର ବହୁତ ପ୍ରକାର ଆଡ଼ଭର୍ଟାଇଜ୍ ଥାଏ, ତା ଦେଖିବେ। ତେଣୁ ବ୍ରାଣ୍ଡ ଆଉ ମଲିକୁଲ ଏ ବିଷୟରେ ଧାରଣା ନିହାତି ଆବଶ୍ୟକ। ଯଦି ଗୋଟେ ଡକ୍ଟର ଯେମିତି କୌଣସି ଗୋଟେ ଔଷଧ ଲେଖିଲେ, କୌଣସି ଗୋଟେ ଔଷଧ ଦୋକାନକୁ ଗଲେ ପର୍ଟିକୁଲାର ସେହି କମ୍ପାନୀ ନାଁର ଔଷଧ ଯଦି ସେ ଔଷଧ ଦୋକାନ ପାଖରେ ଥାଏ ତାହେଲେ ସେ ଆପଣଙ୍କୁ ଦେବ, ନହେଲେ ମନା କରିଦେବ। ତେଣୁ ସେଇଭଳି ଭାବରେ ଆଗରୁ ଅସୁବିଧା କ'ଣ ହେଉଥିଲା ନା, ଯଦି ଆପଣ କୌଣସି ପ୍ରକାର ଲେଖା ଗୋଟେ କମ୍ପାନୀର ପାଇଲେ, ଯଦି ସେ ମାର୍କେଟରେ ମିଳୁନି ତାହେଲେ ଆପଣ ବୁଲିବାକୁ ପଡ଼ିବ। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଅସୁବିଧା ହେଉଥିଲା। ତେଣୁ ଇଏ ଯେଉଁ ଜନୌଷଧୀ କେନ୍ଦ୍ର ଖୋଲିଲା ପରେ କ'ଣ ଅସୁବିଧା ହେଲା, ସୁବିଧା ହେଲା ଯେ ଡାକ୍ତର ବର୍ତ୍ତମାନ କେମିତି ଲେଖୁଛନ୍ତି ନା ମଲିକୁଲ ଲେଖୁଛନ୍ତି। ଯେମିତିକି ଆମର ଗୋଟେ କ୍ୟାଲସିୟମର ବହୁତ ପ୍ରକାର କମ୍ପାନୀର ବ୍ରାଣ୍ଡ ନାଁ ଅଛି। ତେଣୁ ଡକ୍ଟରମାନେ ଆଗରୁ କ'ଣ କରୁଥିଲେ ନା ମନେକର କମ୍ପାନୀର ଯେକୌଣସି ଗୋଟେ କମ୍ପାନୀ ଲେଖିଦେଲେ, ତେଣୁ ସେ ଆପଣ ବୁଲିବେ, ଯଦି ଔଷଧ ଦୋକାନରେ ଥିବ ତାହେଲେ ଆଭେଲେବୁଲ୍ ଥିବ ତାହେଲେ ଆପଣ ମିଳିପାରିବ, ଯଦି ନଥିବ ତାହେଲେ ଆପଣ ପାଇବେନି। କିନ୍ତୁ ଯଦି ଡାକ୍ତର କ୍ୟାଲସିୟମ୍ ଲେଖିଦିଅନ୍ତି ତାହେଲେ କ୍ୟାଲସିୟମ୍ ଲେଖିଲେ କ'ଣ ହେବ ନା ଔଷଧ ଦୋକାନରେ ଯେଉଁ ପ୍ରକାର କ୍ୟାଲସିୟମ୍ ଥିବ ସେ ଆପଣଙ୍କୁ ଦେଇଦେବ। ତେଣୁ ତାକୁ ବୁଝିବାକୁ ହେଲେ ଆପଣ ନିହାତି ବୁଝିବା ଦରକାର ଯେ ବ୍ରାଣ୍ଡ ନାଁ ଆଉ ଏଇ କ୍ୟାଲସିୟମ୍ ଭିତରେ ଡିଫରେନ୍ସ କ'ଣ ଅଛି। ଯେମିତି ଗୋଟେ ମାନୁଫ୍ୟାକ୍ଚର ସେ କ୍ୟାଲସିୟମ୍ ତିଆରି କଲା ବା କ୍ୟାଲସିୟମ୍ ବଟିକା ତିଆରି କଲା, କ୍ୟାଲସିୟମ୍ ବଟିକା ତିଆରି କଲା ପରେ ତାର ଯେଉଁ କ୍ୱାଣ୍ଟିଟି ଯେଉଁ କ୍ୱାଲିଟି ଯେମିତି ରହିବା କଥା, ସିଏ ଗୋଟେ କମ୍ପାନୀର ମାନୁଫ୍ୟାକ୍ଚର ତିଆରି କରୁଛି, ସିଏ ନିହାତି ଭାବରେ ଗୋଟେ FDA approve ଦରକାର। FDA କ'ଣ ନା Food Drug Administration, Food and Drug Administration. Food and Drug Administration ବାଲା କ'ଣ କରିବେ ନା ସେ ଯେଉଁ ତିଆରି ହେଲା ଔଷଧଟି ତାକୁ ସେମାନେ ଗୋଟେ ଆପ୍ରୁଭାଲ୍ ଦେବେ ଯେ ନା ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି, ଏହାର କ୍ୱାଣ୍ଟିଟି ଠିକ୍ ଅଛି, ଇଏ ଲୋକଙ୍କୁ ସହାୟତା ହେବ। ତେଣୁ FDA approve ବିନା କୌଣସି ପ୍ରକାର ମେଡ଼ିସିନ ବଜାରରେ ବିକ୍ରି ହୋଇପାରିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସମସ୍ତେ ସେଇଆ କହନ୍ତି ଯେ FDA approve ଅଛି ନା ନାହିଁ। ଯଦି FDA approve ନାହିଁ ତାହେଲେ ସେ ଔଷଧର ନିମ୍ନମାନର ହୋଇଥିବା ବୋଲି ପ୍ରମାଣିତ ହୁଏ। ତେଣୁ FDA ନିହାତି ଗୋଟେ ଆପ୍ରୁଭାଲ୍ କରିବା ଦରକାର। ତେଣୁ ଏ FDA approve ବାଲା ଯେକୌଣସି ମାନୁଫ୍ୟାକ୍ଚର ତିଆରି କରେ, ସିଏ ସବୁ ସିଧାସଳଖ କୌଣସି ଗୋଟେ କମ୍ପାନୀ ଯଦି ତାକୁ କିଣି ନିଅନ୍ତି ତାହେଲେ ତା ନିଜର ବ୍ରାଣ୍ଡ ଦେଇକି ସେମାନେ ମାର୍କେଟରେ ବିକ୍ରି କରନ୍ତି। ତେଣୁ ଇଏ ବିକ୍ରି କରିବା ଭିତରେ ଆମ ପାଖରେ ପହଞ୍ଚିଲା ବେଳକୁ ଦରଦାମ ଅଧିକା ଟିକେ ହେଇଯାଏ, କାରଣ ସେମାନେ ମାର୍କେଟିଂ କରନ୍ତି, ମାର୍କେଟିଂ କଷ୍ଟ, ଟ୍ୟାକ୍ସ, ଯେଉଁମାନେ ମାର୍କେଟରେ ବୁଲିବେ ତାଙ୍କ ଖର୍ଚ୍ଚ, ଏଇଭଳିଆ ବହୁତ ପ୍ରକାର ଖର୍ଚ୍ଚ ହେଇକି ଏ ଔଷଧର ଅଧିକା ଦାମ ପଡ଼ିଯାଏ। କିନ୍ତୁ ଜନଔଷଧୀ କେନ୍ଦ୍ର କ'ଣ କରିଛି ନା ସେଇ ମଲିକୁଲ ଯେଉଁ ମାନୁଫ୍ୟାକ୍ଚର ତିଆରି କରୁଛନ୍ତି ସେଇ ମଲିକୁଲକୁ ସିଧାସଳଖ ଆଣି ଗୋଟେ ଷ୍ଟୋର କିମ୍ବା ଡିପି ଦ୍ୱାରା ଯଦି ଲୋକମାନଙ୍କୁ ସିଧାସଳଖ ଦିଏ, କୌଣସି ପ୍ରକାର ଆଡ଼ଭର୍ଟାଇଜ୍ ନାହିଁ, କୌଣସି ପ୍ରକାର ପ୍ରତିନିଧି ତା ଦେହରେ ଆବଶ୍ୟକତା ନାହିଁ, ସେ ସିଧାସଳଖ ସେ ମଲିକୁଲକୁ ପ୍ୟାକିଂ କରି ଯଦି ଆମକୁ ଦିଆଯାଏ, ତାହେଲେ ଆମେ ଖାଇଲେ ସେ ନିହାତି ଭାବରେ କାମ କରିବ। କାରଣ ଏଇଟା FDA approve ନିହାତି ଆବଶ୍ୟକ। ତେଣୁ FDA approve ନା ସେ ମାନୁଫ୍ୟାକ୍ଚର ତିଆରି କରିପାରିବେନି। ତେଣୁ ଯେହେତୁ FDA approve ହେଇଛି, ତେଣୁ ସିଧାସଳଖ ର ମେଟେରିଆଲ ମାନୁଫ୍ୟାକ୍ଚର ହେଇକି ପ୍ୟାକିଂ ହେଇକି ସିଧା ଆମ ପାଖରେ ଆସି ପହଞ୍ଚୁଛି। ତେଣୁ ସେଥିପାଇଁ ଯେହେତୁ ଭାୟା ମିଡ଼ିଆ ରହୁନି, ତେଣୁ ୟାର ପଇସା ନିହାତି ଭାବରେ କମ୍ ପଡ଼ିବ। ତେଣୁ ଯେତିକି ପଇସାରେ ସବୁ କମ୍ପାନୀ, ଯେତେ ପ୍ରକାର ଔଷଧ କମ୍ପାନୀ ଅଛନ୍ତି, ସେମାନେ ସେଇ ର ମେଟେରିଆଲ ସେତିକି ପଇସାରେ ସବୁ କିଣିବେ। କିନ୍ତୁ ଯେହେତୁ ଯାହାର ମାର୍କେଟିଂ ଅଧିକା, ଯେଉଁମାନେ ବ୍ରାଣ୍ଡ କରିଯାଇଛନ୍ତି, ଯେଉଁମାନଙ୍କ ଲୋକଲୋଚନରେ ଟ୍ରଷ୍ଟ ହେଇଯାଇଛନ୍ତି, ସେମାନେ କ'ଣ କରିବେ? ମାର୍କେଟିଂ ହେଲା ଅଧିକା ପଇସା। ଔଷଧି କେନ୍ଦ୍ର ଆମକୁ ଜେନେରିକ୍ ଡ୍ରଗ୍ ଦେଉଛି ଆମେ ଲୋକମାନଙ୍କ ପାଇଁ କୌଣସି ବ୍ରାଣ୍ଡ ନା ତା ଦେହରେ ଲେଖା ହେଇନି। ତେଣୁ ସେଥିପାଇଁ ତା'ର 70ରୁ 80% ଆମର କମ୍ରେ ଆମେ ଔଷଧ ପାଇପାରୁଛୁ। ଇଏ ହେଲା ଆମର ସତ୍ୟ ଘଟଣା। ତେଣୁ ଆକୁ ଆମର ଭ୍ରାନ୍ତ ଧାରଣା କ'ଣ ରହୁଛି ନା, ଯେହେତୁ ଜନୌଷଧିରେ କମ୍ରେ ପଇସାରେ ମିଳୁଛି, କାଳେ ଏଇଟା କାମ କରିବନି। କିନ୍ତୁ ଏଥିରୁ ନିହାତି ଜାଣିବା ଦରକାର ଯେ କୌଣସି ଗୋଟେ ଔଷଧ ଯଦି ତିଆରି ହୁଏ, ତା'ର ଯଦି କ୍ୱାଲିଟି କମ୍ ରୁହେ କିମ୍ବା ତା'ର ପରସେଣ୍ଟେଜ୍ ଲେବୁଲ୍ କମ୍ ରୁହେ କିମ୍ବା ଯଦି ର ମେଟେରିଆଲ କିଛି ବିତ୍ରୁଟି ତ୍ରୁଟି ଘଟେ, ତାହେଲେ ଫୁଡ଼୍ ଡ୍ରଗ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ତାକୁ ଆପ୍ରୁଭାଲ୍ ଦେବ ନାହିଁ। ତେଣୁ FDA ତାକୁ ଆପ୍ରୁଭାଲ୍ ଦେବ ନାହିଁ। ତେଣୁ ଯେହେତୁ FDA approval ଦେବନି, ସେ ମଲିକୁଲ ଆମ ପାଖରେ ପହଞ୍ଚି ପାରିବ ନାହିଁ ବା କୌଣସି କମ୍ପାନୀ ତାକୁ ମାର୍କେଟିଂ କରିପାରିବେ ନାହିଁ ବା ସେ ମାନୁଫ୍ୟାକ୍ଚର ସେୟାକୁ ମାର୍କେଟକୁ ଛାଡ଼ିପାରିବ ନାହିଁ। ତେଣୁ ଯେହେତୁ ଜନୌଷଧିରେ ଯେଉଁ ପ୍ରକାର ମେଡ଼ିସିନ ମିଳୁଛି, ସେ ନିହାତି FDA approval ରହୁଛି ବା ଯେଉଁ ମାନୁଫ୍ୟାକ୍ଚର ତିଆରି କରୁଛି, ସେ FDA approval ବିନା ତିଆରି ହେଉନି, କାରଣ ଏଥିରେ ସରକାରଙ୍କ ସିଧାସଳଖ ନଜର ରହୁଛି। ତେଣୁ ଇଏ ଯେହେତୁ ଆମ ପାଖରେ ଆଡ଼ଭର୍ଟାଇଜରେ ମିଳୁନାହିଁ କିମ୍ବା କୌଣସି ପ୍ରକାର ଲୋକ ପ୍ରତିନିଧି ହାତରେ, ଔଷଧ କମ୍ପାନୀର ପ୍ରତିନିଧି ରହୁନାହାନ୍ତି କିମ୍ବା ସରକାର କୌଣସି ପ୍ରତିନିଧି ହାତରେ ନାହାନ୍ତି, ତେଣୁ ନିହାତି ଭାବରେ ଏହାର ଖର୍ଚ୍ଚ କମିଯାଉଛି ଏବଂ ଆମକୁ ସିଧାସଳଖ ମାନୁଫ୍ୟାକ୍ଚର ହେଇକି ପ୍ୟାକିଂ ହେଇକି ଆମ ପାଖରେ ସିଧାସଳଖ ପହଞ୍ଚି, ସେଥିପାଇଁ ତା'ର ପଇସା କମିଯାଉଛି। ତେଣୁ ଏଇ ଯେଉଁ MRPରୁ ବହୁତ କମ୍ ପଇସାରେ ଆମକୁ ମିଳୁଛି, ଇଏ ହେଲା ପ୍ରଥମ କଥା। ତେଣୁ ଏବେ ଆମକୁ ବୁଝିବାକୁ ସହଜ ହେଇଗଲା ଯେ ଜନୌଷଧି କେନ୍ଦ୍ରରେ ଯେଉଁ ଔଷଧ ମିଳୁଛି, ସେ ନିହାତି ଭାବରେ 100% ସାଟିସ୍ଫାଏଡ଼୍, 100% FDA approve ଏବଂ କ୍ୱାଲିଟି ଟେଷ୍ଟେଡ଼ ସହିତ ଆମକୁ ମିଳୁଛି, ଯେଉଁଟାକି ତା'ର କୌଣସି ଗୁଣ ବାହାର ଔଷଧ ଠାରୁ କୌଣସି ଗୁଣରେ କମ୍ ନୁହଁ। ତେଣୁ ଇଏକୁ ନିହାତି ଭାବରେ ଆମେ ବୁଝିବା ଦରକାର। ଇଏ ଯେଉଁଦିନ ଆମେ ବୁଝିବା, ସେଦିନ ଆମେ ଜନୌଷଧି କେନ୍ଦ୍ରକୁ ଯାଇକି ଔଷଧ ଆଣିବା। ଇଏ ନିହାତି ଆମେ ବୁଝିଲେ ଜନୌଷଧି କେନ୍ଦ୍ର ପାଖକୁ ଯାଇକି ଆମର ମଲିକୁଲ ଦେଖେଇକି ଆମେ ଔଷଧ କିଣିପାରିବା। ଯେହେତୁ ଆଜି ଏବେ ସରକାରଙ୍କ ଜବରଦସ୍ତ ନିୟମ ଦ୍ୱାରା ଆମର ପ୍ରତି ଡାକ୍ତରମାନେ ବା ସରକାରୀ ମେଡ଼ିକାଲରେ ଆପଣ ଦେଖୁଥିବେ ଯେ ସମସ୍ତେ ମଲିକୁଲ ଲେଖୁଛନ୍ତି, ତେଣୁ ଆଉ ବ୍ରାଣ୍ଡ ନାଁ ଲେଖିବା ବହୁତ କମ୍ ହେଇଯାଉଛି। ତେଣୁ ଲୋକମାନେ ଅତି ସହଜରେ ଜନୌଷଧି କେନ୍ଦ୍ରରେ ଯାଇକି ନିଜର ଔଷଧ ଆଣିପାରୁଛନ୍ତି। ଉପାୟ ସରକାର କରିଛନ୍ତି, ଗରିବ ଲୋକମାନେ ନିହାତି ସାହାଯ୍ୟ ଆଦେହରେ ପାଇବେ ଏବଂ ନିଜ ଜୀବନକୁ ବଞ୍ଚାଇବାରେ ସକ୍ଷମ ହେବେ। ତେଣୁ ଅତି କମ୍ ଦାମରେ ଔଷଧ ମିଳୁଥିବାରୁ ଆଦେହରେ ନିହାତି ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା କଥା। ଆଉ ତା ସହିତ ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ଜନୌଷଧିରେ କମ୍ ପଇସାରେ ମିଳୁଥିବାରୁ କାମ କରିବ ନାହିଁ, ୟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ। କାରଣ ଇଏ ମାନୁଫ୍ୟାକ୍ଚର ଯେଉଁଠି ବଡ଼ ବଡ଼ କମ୍ପାନୀ ମାନେ ମାନୁଫ୍ୟାକ୍ଚର କରୁଛନ୍ତି, ସେଠୁ ବି ର ମେଟେରିଆଲ ବା ମାନୁଫ୍ୟାକ୍ଚର ତିଆରି ହେଇକି ଜନୌଷଧି କେନ୍ଦ୍ରରେ ଉପଲବ୍ଧ ହେଉଛି। ତା ସହିତ ଭଲ ଭଲ କମ୍ପାନୀ ମାନୁଫ୍ୟାକ୍ଚର କରିକି ଜନୌଷଧି କେନ୍ଦ୍ରରେ ଔଷଧ ଦେଉଛନ୍ତି। ତେଣୁ ଆଦେହରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା ଯଦି ପ୍ରଚାର ହେଉଥାଏ ଯେ ଜନୌଷଧି କେନ୍ଦ୍ରରେ ମିଳୁଥିବା ଔଷଧ କମ୍ ପଇସା ଏଥିରୁ କାମ କରୁନି, ଏଇଟା ମିଥ୍ୟା ଭାବରେ ମିଥ୍ୟା। ଏବଂ ସତ୍ୟ ଘଟଣା ହେଉଛି, ଜନୌଷଧି କେନ୍ଦ୍ରରେ ଯେଉଁ ପ୍ରକାର ମେଡ଼ିସିନ ମିଳୁଛି, ବାହାର ମାର୍କେଟ ଠାରୁ ନିହାତି ଭାବରେ 100% କ୍ୱାଲିଟି, ଯେମିତି ବାହାର ମାର୍କେଟର ମେଡ଼ିସିନ 100% କ୍ୱାଲିଟି ମିଳିବା ସହିତ ଆମକୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାରେଣ୍ଟି ସହିତ ଦିଆଯାଉଛି, ସେମିତି ବି ଜନୌଷଧି କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ 100% ଗ୍ୟାରେଣ୍ଟି ସହିତ FDA approve ସହିତ ମେଡ଼ିସିନ ମିଳୁଛି। କାରଣ ୱିଦାଉଟ୍ FDA approve କୌଣସି ମେଡ଼ିସିନ କିଏ ବିକିପାରିବେ ନାହିଁ। ତେଣୁ ବାହାର ମାର୍କେଟରେ ଯେମିତି FDA approve ଔଷଧ ବିକ୍ରି ହେଉଛି, ଜନୌଷଧିରେ ବେଶୀ FDA approve medicine ବିକ୍ରି ହେଉଛି। ତେଣୁ ଏ ଭ୍ରାନ୍ତ ଧାରଣାକୁ ଦୂରେଇ ନିହାତି ଭାବରେ କମ୍ ପଇସାରେ ଔଷଧ ମିଳୁଥିବାରୁ ନିଜ ଭାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ। ଏବେ ଆଲୋଚନା କରିବା ଜନୌଷଧୀ କେନ୍ଦ୍ର ଖୋଲିବାକୁ ହେଲେ କ'ଣ କେଉଁମାନେ ଖୋଲିପାରିବେ। ଦେଖନ୍ତୁ, ଜନୌଷଧୀ କେନ୍ଦ୍ର ସରକାର ନିୟମ କରିଛନ୍ତି ତିନୋଟି କାଟାଗୋରୀ। ପ୍ରଥମ କାଟାଗୋରୀରେ ଆସିବେ ସାଧାରଣ ଲୋକ, ଯେଉଁମାନେ କି କରିପାରିବେ। ତା ସହିତ ଯେଉଁମାନେ ରିଟାୟାର୍ଡ଼ ଫାର୍ମାସିଷ୍ଟ ହେଲେ କିମ୍ବା ବେକାରୀ ଫାର୍ମାସି ହେଲେ ସେମାନେ କରିପାରିବେ। ତା ସହିତ ଯେଉଁମାନେ ରେଜିଷ୍ଟର୍ଡ ଡକ୍ଟର ଅଛନ୍ତି, ରିଟାୟାର୍ଡ଼ ଡକ୍ଟର, ସେମାନେ କରିପାରିବେ। ତା ସହିତ ଦ୍ୱିତୀୟ କାଟାଗୋରୀରେ ଯେଉଁମାନେ NGO ଅଛନ୍ତି, ବଡ଼ ବଡ଼ NGO ଅଛନ୍ତି, ସେମାନେ ଆପ୍ରୁଭାଲ୍ କରିପାରିବେ। ତା ସହିତ ଯେଉଁମାନଙ୍କର ନର୍ସିଂ ହୋମ୍ ବା ଆଟାଚ୍ ରହୁଛି, ସେମାନେ ବି ଜନୌଷଧି କେନ୍ଦ୍ର ଖୋଲିପାରିବେ। ଥାର୍ଡ଼ କାଟାଗୋରୀରେ ରହୁଛନ୍ତି ଯେଉଁମାନେ କି ଆମର କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ଦ୍ୱାରା ଅନୁମୋଦିତ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ସଂସ୍ଥା, ସେମାନଙ୍କୁ ମଧ୍ୟ କରିପାରିବେ। ତେଣୁ ଏଥିରେ ସମସ୍ତେ ଭାଗ ନେଇପାରିବେ।
ଇଏ ଜନଔଷଧୀ କେନ୍ଦ୍ର ଖୋଲିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଜନଔଷଧୀ କେନ୍ଦ୍ର ଖୋଲିବାକୁ ହେଲେ ଆ ଦେହରେ ଅନଲାଇନ୍ ଆଉ ଅଫଲାଇନ୍ ଦୁଇ ପ୍ରକାର ଖୋଲିବାକୁ ପଡ଼ିବ। ଆଗରୁ ଜନଔଷଧୀ କେନ୍ଦ୍ର ଖୋଲିଲେ ଯେଉଁମାନେ ଖୋଲୁଥିଲେ, ଯେଉଁ ଲୋକମାନେ ଖୋଲୁଥିଲେ, ସେମାନଙ୍କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ସାହାଯ୍ୟ କରୁଥିଲେ। ଏବେ 2.5 ଲକ୍ଷ ଟଙ୍କା 7 ଲକ୍ଷ ହେଇଯାଇଛି, 5ରୁ 7 ଲକ୍ଷ। ତେଣୁ ଯଦି ଗୋଟେ ଜନଔଷଧୀ କେନ୍ଦ୍ର ଜଣେ ଖୋଲାଯାଏ, ତାହେଲେ ସରକାରଙ୍କ ତରଫରୁ 7 ଲକ୍ଷର ସହଯୋଗ ଯୋଡ଼ାଯିବ। ତା ସହିତ ଆପଣଙ୍କ ପାଇଁ କମ୍ପ୍ୟୁଟର ପାଇଁ ଖର୍ଚ୍ଚ ମଧ୍ୟ ଦିଆଯିବ 50,000 ଟଙ୍କା। ତା ସହିତ ଆପଣଙ୍କର ତା ଭିତରେ ଆପଣଙ୍କର ରହୁଛି ବିଲ୍ ପାଇଁ ଯେଉଁ ସଫ୍ଟୱେୟାର, ଏସବୁ ପ୍ରକାର ବା ଇନଷ୍ଟ୍ରୁମେଣ୍ଟ, ଏସବୁ ପ୍ରକାର ଆପଣଙ୍କୁ ଯୋଗାଇ ଦେବା ପାଇଁ ସରକାର ମଧ୍ୟ 50,000 ସହଯୋଗ କରୁଛନ୍ତି। ତେଣୁ ଇଏ ଜନଔଷଧୀ କେନ୍ଦ୍ର ଖୋଲିବା ପାଇଁ ଆପଣ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ସାହାଯ୍ୟ ଦେବେ। ତା ସହିତ ଜନଔଷଧୀ କେନ୍ଦ୍ର ଖୋଲି ସାରିଲା ପରେ ଯେତେବେଳେ ମେଡ଼ିସିନ ବା ଔଷଧ ବିକ୍ରି ଆରମ୍ଭ ହେବ, ସେ ଔଷଧ ବିକ୍ରି ଆରମ୍ଭ ହେଲା ପରେ ଯେତିକି ଟଙ୍କାରେ ଆପଣ ବିକିବେ, ତାର କମିଶନ 15% ଆପଣ ଆକାଉଣ୍ଟକୁ ଆସିବ। ଇଏ ସହିତ ତା ସହିତ ଆପଣ ପ୍ରତି ମେଡ଼ିସିନରେ କେତେ ପରସେଣ୍ଟ ଲାଭ ରହୁଛି, ସେଇଟା ବି ଜାଣିବା ଦରକାର। ଯେମିତିକି ଗୋଟେ ମେଡ଼ିସିନର ଯେତିକି ଆମେ ବିକିବା, ତାର 20% ଲାଭ ସେ ଜନୌଷଧି ଷ୍ଟୋର ନିଶ୍ଚିତ ଭାବରେ ପାଇପାରିବେ। ତେଣୁ ଇଏ ଗୋଟେ ଲାଭ। ତେଣୁ ଇଏ ଲାଭଜନିତ ବିଜନେସ୍ ଗୋଟେ ଅଛି ଜନୌଷଧୀ କେନ୍ଦ୍ର। ତେଣୁ ୟାକୁ ନିହାତି ଭାବରେ ସମସ୍ତେ ପ୍ରଚାର କରନ୍ତୁ ଏବଂ ଜନୌଷଧୀ କେନ୍ଦ୍ରରୁ କେମିତି ଅନ୍ୟ ବହୁତ ଲୋକମାନେ ସହଯୋଗ ବା ଉପଯୋଗ ହୋଇପାରିବେ, ନିହାତି ଭାବରେ ପ୍ରଚାର କରନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ ଯେ ଜନୌଷଧୀ କେନ୍ଦ୍ର ଯେଉଁ ଭୁଲ ଭଟକା ରହୁଛି, ସେ ଭୁଲ ଭଟକା ନ ରହି ସମସ୍ତେ ଜନୌଷଧୀ କେନ୍ଦ୍ରରୁ ଔଷଧ କିଣିପାରନ୍ତି। ଯେତିକି ଆଭେଲେବୁଲ୍ ଅଛି ଜନୌଷଧୀ କେନ୍ଦ୍ରରେ, ଆଗରୁ ବହୁତ କମ୍ ଥିଲା, ଏବେ ବହୁତ ବଢ଼ି ବଢ଼ି ବହୁତ ପ୍ରକାର ଔଷଧ ଆସିଲାଣି। ତେଣୁ ଜନୌଷଧୀ କେନ୍ଦ୍ରରେ ଆପଣ ଯାଇକି ବହୁତ ପ୍ରକାର ଔଷଧ ଆଣିପାରିବେ। ଆଉ ଏ ଜନୌଷଧୀ କେନ୍ଦ୍ରରେ ନିହାତି ଭାବରେ ଧାରଣା ରଖିବେ ଯେ ଜନୌଷଧୀ କେନ୍ଦ୍ରର ବା ଭାରତୀୟ ପ୍ରଧାନମନ୍ତ୍ରୀ ଜନୌଷଧୀ କେନ୍ଦ୍ରର ଗୋଟେ ଲୋଗୋ ଅଛି, ସେ ଲୋଗୋକୁ ନିହାତି ଭାବରେ ଦେଖିବେ। ଯେକୌଣସି ମେଡ଼ିସିନ ଜନୌଷଧୀ କେନ୍ଦ୍ରରୁ ଯଦି ଆଣନ୍ତି, ତାହେଲେ ଭାରତୀୟ ପ୍ରଧାନମନ୍ତ୍ରୀ ଜନୌଷଧୀ କେନ୍ଦ୍ରର ଲୋଗୋ ଅଛି ନା ନାହିଁ ସେ ମେଡ଼ିସିନରେ, ତାକୁ ଧ୍ୟାନ ଭାବ ସହିତ ଦେଖନ୍ତୁ ଏବଂ ସେ ଜନୌଷଧୀ କେନ୍ଦ୍ରର ଏକ୍ସପାରି ବି ଦେଖନ୍ତୁ। ତେଣୁ ବହୁତ ପ୍ରକାର ଦେଖିକି ଆପଣ ସେ ଜନୌଷଧୀ କେନ୍ଦ୍ରରୁ ଔଷଧ ଆଣିବାଟା ଠିକ୍। ଗୋଟେ ଡ୍ରଗ୍ ଲାଇସେନ୍ସ ଦରକାର ପଡ଼ୁଛି। ଜନୌଷଧୀ କେନ୍ଦ୍ର ଖୋଲିଲେ ମଧ୍ୟ ସେଇଥିରେ ଡ୍ରଗ୍ ଲାଇସେନ୍ସ ଦରକାର ପଡ଼ିବ। ତା ସହିତ ଆପଣ ଲାଇସେନ୍ସ କରିବେ। ଯେମିତି ଆପଣଙ୍କର ଔଷଧ ଦୋକାନରେ ଲାଇସେନ୍ସ ଦରକାର, ଯେଉଁ ପ୍ରୋସିଡ଼ିଓର ଅଛି, ସେଇ ପ୍ରୋସିଡ଼ିଓରରେ ଆପଣ ଜନୌଷଧୀ କେନ୍ଦ୍ରର ଲାଇସେନ୍ସ ଖୋଲିପାରିବେ। ଲାଇସେନ୍ସ ଖୋଲିବା ପରେ ଆପଣ ଗୋଟେ ଆପ୍ରୁଭାଲ୍ ନେବାକୁ ପଡ଼ିବ ଜନୌଷଧୀ କେନ୍ଦ୍ରରୁ। ଆପଣ ଅନଲାଇନ୍ରେ ପକାଇକି ତାକୁ ଆପ୍ରୁଭାଲ୍ ନେଇପାରିବେ କିମ୍ବା ଅଫଲାଇନ୍ରେ ଆପଣଙ୍କ ନିଜ ଅଞ୍ଚଳରେ ଦେଖିପାରିବେ ଯେ କେଉଁଠୁ ଆପ୍ରୁଭାଲ୍ ମିଳୁଛି। ସେଇଠି ଆପଣ ଅଫଲାଇନ୍ରେ ତାଙ୍କ ସହିତ ଯୋଗାଯୋଗ କରି, ଯେଉଁମାନେ ନୋଡ଼ାଲ୍ ଅଫିସର ଅଛନ୍ତି ଜନୌଷଧୀ କେନ୍ଦ୍ରର, ସେ ଏରିଆର ନୋଡ଼ାଲ୍ ଅଫିସର ସାଙ୍ଗରେ କଥାବାର୍ତ୍ତା କରି ଆପଣ ତାଙ୍କ ସହିତ ଯୋଗାଯୋଗ କରି ସିଏ ଆପଣଙ୍କୁ ବତେଇଦେବେ କେଉଁ ତାଙ୍କର ଗୋଟେ ଫର୍ମ ଅଛି। ସେ ଫର୍ମରେ ଆପଣ ନିଜର ଡକୁମେଣ୍ଟସ୍ ଦେଇ ଆପଣ ଅଫଲାଇନ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରି ଜନୌଷଧୀ କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ। ଏବଂ ଜନୌଷଧୀ କେନ୍ଦ୍ର ଆପ୍ଲାଏ କରିସାରିଲା ପରେ ସେଥିରୁ ଯେଉଁଠୁ ଆପ୍ରୁଭାଲ୍ଟା ମିଳିବ, ଯେଉଁ ଲେଟର୍, ସେ ଆପ୍ରୁଭାଲ୍ ଲେଟର୍କୁ ନେଇକି ଆପଣ ଡ୍ରଗ୍ DI ଅଫିସରେ, ଯେମିତି ଆପଣ ଜନ ଔଷଧ ଦୋକାନ କଲାବେଳେ ଯେଉଁ ପ୍ରକାର ଡକୁମେଣ୍ଟ ଦେଇକି ଔଷଧ ଦୋକାନ ଖୋଲନ୍ତି, ସେହି ପ୍ରକାର ଡ୍ରଗ୍ DI ଅଫିସରେ ଯାଇକି ଏଇ ଆପ୍ରୁଭାଲ୍ ଲେଟର୍ ସହିତ ଆପଣଙ୍କର ଡ୍ରଗ୍ ଲାଇସେନ୍ସ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର, ତା ସହିତ ଏଇଟାକୁ ଆଟାଚ୍ କରି ଆପଣ ଡ୍ରଗ୍ ଇନ୍ସପେକ୍ଟରକୁ ବା DI ଅଫିସରେ ଦେଲେ ସେଇଟା ଆପ୍ରୁଭାଲ୍ ହେଇକି ଆପଣ ଔଷଧ ନାଁରେ ଗୋଟେ ଲାଇସେନ୍ସ ବାହାରିବ। ଏବଂ ଲାଇସେନ୍ସ ବାହାରିଲା ପରେ ଆପଣ ଜନୌଷଧୀ କେନ୍ଦ୍ର ଖୋଲିପାରିବେ। ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନୋଡ଼ାଲ୍ ଅଫିସର ଯେଉଁମାନେ ଅଛନ୍ତି ଜନୌଷଧୀ କେନ୍ଦ୍ରର, ଗୋଟେ ଏରିଆ ପାଇଁ, ଓଡ଼ିଶା ପାଇଁ ଜଣେ, ବିହାର ପାଇଁ ଜଣେ, ଏଇ ଟାଇପ୍ର ବା ପ୍ରତି ରାଜ୍ୟ ପାଇଁ ଜଣେ ଜଣେ ନୋଡ଼ାଲ୍ ଅଫିସର ଥାଆନ୍ତି। ସେ ନୋଡ଼ାଲ୍ ଅଫିସର ସହିତ କଣ୍ଟାକ୍ଟ କଲେ ଆପଣ ନିହାତି ଭାବରେ ସହଯୋଗ ସେ କରିବେ ଏବଂ ଔଷଧ ଦୋକାନ କେମିତି ଆଭେଲେବୁଲ୍ କରିବେ, କ'ଣ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆପଣ ପାଇପାରିବେ ଏବଂ ଔଷଧ କେମିତି ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ, ସେ ବିବରଣୀ ମଧ୍ୟ ସେ ଦେଇପାରିବେ। ତେଣୁ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଆପଣ ଆବେଦନ କରିପାରିବେ। ଆ ଦେହରେ ସମସ୍ତେ ଯେଉଁ ତିନୋଟି କାଟାଗୋରୀ କହିଲି, ସେ ତିନୋଟି କାଟାଗୋରୀର ଲୋକ ଭାଗ ନେଇପାରିବେ। ତେଣୁ ଇଏ ମୋର ଏ ଭିଡ଼ିଓଟି କହିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଆ ଯେ ଯେମିତି ମଝିରେ ମୁଁ ଥରେ ଏମିତି କଥାବାର୍ତ୍ତା କରୁ କରୁ ଯେ କିଛି ଲୋକ କଥା ହେଉଥିଲେ, ଜନୌଷଧୀ କେନ୍ଦ୍ର ନାଇଁ ନାଇଁ, ସେଠି ବହୁତ କମ୍ ପଇସାରେ ମିଳୁଛି, ସେ ମେଡ଼ିସିନ କାମ କରିବନି। ତେଣୁ ଏ ପ୍ରକାର କଥା ଶୁଣିଲା ପରେ ମୋ ମନରେ ଟିକେ ଇଚ୍ଛା ହେଲା ଯେ ନାଇଁ, ବହୁତ ଲୋକ ଏବେ ବି ଭ୍ରମଧାରଣାରେ ଅଛନ୍ତି ଯେ ଜନୌଷଧୀ କେନ୍ଦ୍ରରେ ମିଳୁଥିବା ଔଷଧ କାମ କରେନି ବୋଲି। ବ୍ଲଡ଼ ପ୍ରେସର ମେଡ଼ିସିନ କାମ କରିବ, ଡାଇବେଟିସ୍, ହାର୍ଟ ମେଡ଼ିସିନ କାମ କରିବ ନା, ସେ ଏତେ ପଇସା ନେଉଛନ୍ତି ମାର୍କେଟରେ, ଇଏ ଏତେ କମ୍ ପଇସା, ନା ନା, ସେ କାମ କରିବନି। ସେଇ ଯେଉଁ ଭ୍ରାନ୍ତ ଧାରଣା ରହିଛି, ତାକୁ ନିହାତି ଭାବରେ ଦୂର କରନ୍ତୁ। କାରଣ ସବୁ ମେଡ଼ିସିନ କାମ କରିବ। କାରଣ ବାହାରେ ଯେଉଁ ମାର୍କେଟରେ ଯେଉଁ ବିକ୍ରି ହେଉଛି, ସିଏ ବି FDA approve ଏବଂ ଜନୌଷଧିରେ ଯେଉଁ ମେଡ଼ିସିନ ବିକ୍ରି ହେଉଛି, ସିଏ ବି FDA approve. ବିନା FDA ଆପ୍ରୁଭ୍ରେ କୌଣସି ପ୍ରକାର ଔଷଧ ମାର୍କେଟରେ ବିକ୍ରି ହୋଇପାରିବ ନାହିଁ, ଏଇଟା ଗୋଟେ ଆପଣ ଧ୍ୟାନ ରଖନ୍ତୁ। ତେଣୁ ବିନା FDA ଆପ୍ରୁଭ୍ରେ ଯଦି ମେଡ଼ିସିନ ବିକ୍ରି ହେବନି, ତାହେଲେ ଜନୌଷଧୀ କେନ୍ଦ୍ର କ'ଣ ବିନା ଆପ୍ରୁଭ୍ରେ, FDA ଆପ୍ରୁଭ୍ରେ ବିକୁଛି? ଏଇଟା କେବେ ସମ୍ଭବ ନୁହଁ। ତେଣୁ ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଆ ଦେହରେ ଆଖି ଅଛି ଏବଂ ଭଲ ଭାବରେ ଅନେଇଛନ୍ତି ଜନୌଷଧୀ କେନ୍ଦ୍ର କେମିତି ଚାଲିବ। ତେଣୁ ଇଏ ଜନୌଷଧୀ କେନ୍ଦ୍ର ପାଖକୁ ଯାଆନ୍ତୁ ଏବଂ ବ୍ୟବହାର କରନ୍ତୁ ମେଡ଼ିସିନ। ଡାକ୍ତର ଯେଉଁଭଳି ଭାବରେ ଲେଖୁଛନ୍ତି, ଡାକ୍ତରଙ୍କୁ ବି ଆପଣ ପଚାରି ପାରିବେ। ସେ ଜନୌଷଧି କେନ୍ଦ୍ରରୁ ଔଷଧ ନେଇକି ଯଦି ଡାକ୍ତରଙ୍କୁ ଆପଣ ଯେଉଁ ଡାକ୍ତର ଲେଖିଛନ୍ତି ସେ ଡାକ୍ତରଙ୍କୁ ଦେଖେଇଲେ ଡାକ୍ତର ବି କେବେ ମନା କରିବେନି ନାଇଁ ଏ ଔଷଧ ଖାଅନି ବୋଲି। ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯିଏ ନ ଜାଣିଛନ୍ତି ମେଡ଼ିସିନ ବିଷୟରେ, ତାଙ୍କ ସହିତ କେବେ ବି ଆଲୋଚନା କରନ୍ତୁ ନାହିଁ। ଆପଣଙ୍କର ଔଷଧ ବିଷୟରେ ଜାଣିଥିବା ବ୍ୟକ୍ତି ହେଉଛନ୍ତି ଡାକ୍ତର। ତେଣୁ ଡାକ୍ତର ସହିତ କଥାବାର୍ତ୍ତା କରନ୍ତୁ। ସେମାନେ ନିହାତି ଆପଣଙ୍କୁ କହିବେ ଜନୌଷଧିରେ ଯଦି ଆଣୁଛନ୍ତି ତାହେଲେ ବହୁତ କମ୍ ପଇସାରେ ମିଳୁଛି, ଆପଣ ଯାଆନ୍ତୁ ଆଣନ୍ତୁ। କାରଣ ଯେଉଁଭଳି ଭାବରେ ସରକାରୀ ଡାକ୍ତରଖାନାରେ ଡାକ୍ତରମାନେ କହୁଛନ୍ତି ନିରାମୟରୁ ଯାଇକି ଆଣ ବା ସରକାରୀ ଡାକ୍ତରଖାନାର ଔଷଧ ଖାଅ, ସେଇଭଳି ଭାବରେ କୌଣସି ଡକ୍ଟରକୁ ଆପଣ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସମସ୍ତଙ୍କୁ କହିଲେ ଡାକ୍ତର ନିହାତି ଭାବରେ କହିବେ ନାଇଁ, ଆପଣ ଜନୌଷଧିରୁ ଯାଇ ଔଷଧ ନେଇକି ଆସ। କେନ୍ଦ୍ର ନିହାତି ଭାବରେ ପ୍ରଚୁର ମାତ୍ରାରେ ଖୋଲାଯାଉ ଏବଂ ପ୍ରତି ଅଳିଗଳିରେ ଖୋଲାଯାଉ, ପ୍ରତି ସହରରେ ଖୋଲାଯାଉ, ପ୍ରତି ଗାଁ ଗାଁରେ ଖୋଲାଯାଉ, ପ୍ରତି ବ୍ଲକରେ ଖୋଲାଯାଉ। ଇଏ ଖୋଲିବା ଦ୍ୱାରା କ'ଣ ହେବ ନା ସମସ୍ତେ ୟା ଦେହରେ ଉପକୃତ ହୋଇପାରିବେ। ଧନ୍ୟବାଦ ସହ ରହୁଛି। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟସ୍ ଦେବେ। ଯଦି ତ୍ରୁଟି ଥାଏ ନିହାତି ଭାବରେ ଜଣାଇଲେ ଆମେ ଆଗକୁ ଆଉ ଭଲ ଭଲ ଭିଡ଼ିଓ କରିବା ଆପ୍ଲାଏ କରିବେ। ରହୁଛି, ନମସ୍କାର। ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ସହିତ ସବସ୍କ୍ରାଇବ୍ କରିବା ଭୁଲିବେନି।